ଜଲ୍ଦି ଜଲ୍ଦି ଖାଇଦିଅ। କୁରକୁରେ ବହୁତ ଟେଷ୍ଟି।
ଲୁଇ, ଏ ଭଗବାନ, କୁଆଡ଼େ ଯାଇଛି କେଜାଣି? ସ୍କୁଲ ଯିବା ଟାଇମ୍ ତାର ହେଇଗଲାଣି। ଲୁଇ, ଇଲା ଇଲା, ଲୋକ କେହି ନାହାନ୍ତି ତ, ଏଇଠି ହଗି ପକାଏ। ଓହୋ, ମାଲା ମାଲା ମାଲା। ଓହୋ, ଲୁଇ କୁଆଡ଼େ ଗଲା? ଆରେ, ଏଠି ମାଉସୀ ବସୁଛନ୍ତି ନା କଣ, ପଚାରେ। ମାଉସୀ, ମାଉସୀ, ଆମ ଲୁଇକି ଦେଖିଛ କି? ମଲା, ଇଏ ଗୋଟେ ଝାଡ଼ା ବି ତମେ ଠିକ ସେ ବସେଇ ଦଉନା। ଛି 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 ଛି। ମଲା, ମୁଁ କେବେ ଜାଣିବି? ମୁଁ କେମିତି ଜାଣିବା ତମ ଲୁଇ ଗଲା କୁଆଡ଼େ, ଫୁଇ ଗଲା କୁଆଡ଼େ? ହଗେଇ ବସେଇ ଦଉନାହାନ୍ତି ଏମାନେ। ନା ମାଉସୀ, ରାଗନ୍ତୁନି। କଥା କଣ କି, ଲୁଇର ସ୍କୁଲ ଯିବା ଟାଇମ୍ ହେଇଗଲାଣି, ହେଲେ ମୁଁ ତାକୁ ପାଉନି, ସେଇଥିଲାଗି ଖୋଜୁଛି। ଏ, ସେ ଲୁଇ କଥା ତୁ କହୁଛୁ? ମୋ ନାତୁଣୀ ତ କହୁଥିଲା ସିଏ ତ ଗଧୁଳିଟା, ଏକ ଶ୍ରେଣୀରେ ଖାଲି ତ ଆଣ୍ଠୁଆ ବସେଇ ପାଠ କରିକି ନେଇନଥାଏ, ସେଇଥିଲାଗି ପାଠ କରିନଥିବ, ଡରିକି ବୋଧେ କୁଆଡ଼େ ଲୁଚିଥିବ ସ୍କୁଲ ନ ଯିବା ପାଇଁ। ହଁ, ତୁ ଗଲୁ ଗଲୁ, ମତେ ଜୋର ହଗା ମାଇଲାଇ, ହଗିବି। କହିଲା କଣ, ଲୁଇ କୁଆଡ଼େ ଗଲା, ଲୁଇ କୁଆଡ଼େ ଗଲା? ଯାଉନ। ତାଙ୍କ ନାତୁଣୀ ଏମିତି ପଣ୍ଡିତ, ଆଉ ଆମ ଲୁଇଟା ଗଧୁଣୀ। ହଉ ମାଉସୀ, ଆପଣ ଆପଣଙ୍କର ଝାଡ଼ା କରନ୍ତୁ, ମୁଁ ଯାଉଛି ଲୁଇକୁ ଖୋଜିବି। ଲୁଇ, ଲୁଇ!
ଆରେ, ଦିଦିର ପାଟି ଶୁଭୁଛି। ଅଗର ଏବେ ଦିଦି ଦେଖିବେ ନା, କହିବେ ସ୍କୁଲ ଚାଲେ, ସ୍କୁଲ ଚାଲେ। ଏବେ ମୁଁ କଣ କରିବି?
ଲୁଇ, ଏ ଲୁଇ, କୁଆଡ଼େ ଗଲା କି? ଖୋଜି ଖୋଜି, ଆରେ ସେଇଠି ନା କଣ? ଲୁଇ, ଏ ଲୁଇ!
ପେଟ ଜୋରେ କାଟୁଛି, ପେଟ ଜୋରେ କାଟୁଛି।
ହଁ, ଏବେ ତ ସେ ଠିକ ସେ ଠିଆ ହେଇଥିଲା, ମତେ ଯେମିତି ଦେଖିଲା କାନ୍ଦିଲାଣି। ଯାଇକି ଦେଖେ। ଏଇ, ଏ ଲୁଇ, କଣ ହେଇଛି? କଣ ପାଇଁ କାନ୍ଦୁଛୁ? କଣ ହେଇଛି?
ପେଟ କାଟୁଛି।
ପେଟ କାଟୁଛି? ଦେଖିଆ ଦେଖିଆ ଦେଖିଆ। ତୁ କୁରକୁରେ ଖାଉଛୁ ନାଇଁ? କୁରକୁରେ ଖାଇଛୁ ବୋଲି ତୋ ପେଟ କାଟୁଛି। ହଉ, କାନ୍ଦିନି, ଚାଲ ଡକ୍ଟର ପାଖକୁ ଯିବା, ଚାଲ ଚାଲ, ଡକ୍ଟର ପାଖକୁ ଯିବା।
ନା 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 ନା, ମୁଁ ଡକ୍ଟର ପାଖକୁ ଯିବିନି।
କାନ୍ଦିନି ହେଲା।
ସେ ମତେ ଇଞ୍ଜେକ୍ସନ ଢାଳିବେ।
ଶୁଣୁ ଶୁଣୁ, ଏଇ ଶୁଣୁ, ଲୁଇ, ଡକ୍ଟର ଇଞ୍ଜେକ୍ସନ ଦେବେନି ହେଲା, ମୁଁ କହିକି ତତେ ମେଡିସିନ ଆଣିବି ହେଲା, ମେଡିସିନ ଭଲ ହେଇଯିବ। ଚାଲ ଚାଲ। ହୋ ହୋ, ଆଜି ଗୋଟେ ବି ପେସେଣ୍ଟ ଆସୁନାହାନ୍ତି। ଆଜି ଯିଏ ବି ଫାଷ୍ଟ ଆସିବ, ସେଇ ପେସେଣ୍ଟ ଠାରୁ ମୁଁ ମୋଟା ଆକାରରେ ପଇସାଟା ଝଡ଼େଇବି। ଚାଲ ଚାଲ, ରହ ରହ, ଏଇ ମ୍ୟାଡ଼ାମ, ମ୍ୟାଡ଼ାମ, ଚୁପ ହଁ ଟିକେ। ମ୍ୟାଡ଼ାମ, ଦେଖିଲେ ଲୁଇକୁ? ତା ପେଟ ବହୁତ ଜୋର କାଟୁଛି ଆଉ ସେ ବହୁତ ଜୋର କାନ୍ଦୁଛି। ପେସେଣ୍ଟ, ଏଇଠିକି ଆସିଲ। ହଁ, ରୁକ ରୁକ ରୁକ, ଗୋଟେ ଦେଖୁଛି। କନ୍ଦା କନ୍ଦି ବନ୍ଦ କର। ଆଚ୍ଛା, ରୁହ। ହଁ, ଭଲ କି ନିଶ୍ୱାସ ନିଅ। ହଁ, ଆରେ ବାପରେ, ଏଇ ଛୁଆର ତ ବହୁତ ଇନଫେକ୍ସନ ହେଇଯାଇଛି। ହଁ, ବହୁତ ଇନଫେକ୍ସନ ହେଇଯାଇଛି। ତାକୁ ଫାଷ୍ଟ ଗୋଟେ ମୁଁ ଇଞ୍ଜେକ୍ସନ ଦେବି, ତାପରେ ଅପରେସନ କରିବି।
କଣ ଇଞ୍ଜେକ୍ସନ?
କଣ, ଟିକେ ଖାଲି ପେଟ କାଟୁଛି ବୋଲି ଇଞ୍ଜେକ୍ସନ, ତାପରେ ପୁଣି ଅପରେସନ? ବାପରେ, ଇଏ ଡକ୍ଟର ନା କଣ? ଆକ୍ଚୁଆଲି ସେ ତ ଖାଲି ଟିକେ କୁରକୁରେ ହିଁ ଖାଇଥିଲା, ତାପରେ ଏମିତି ପେଟ କାଟିଲା। ହଁ, ଜାଣିଗଲି କଥାଟା କଣ। ଆଗେ କୁରକୁରେଟା ସେ ଖାଇଛି, ତାପରେ ପେଟରେ ଇନଫେକ୍ସନ ହେଇଛି। ମୁଁ ଜାଣିପାରୁଛି ତାର ପେଟରେ ଇନଫେକ୍ସନ ହେଇଛି ବୋଲି। ଆରେ, କୋଉ ପଟରେ? ଆରେ, କାନଟା ଦେଖା।
ନା ନା ନା
ହଁ, ରହ, ଆଗେ ଦେବି ଗୋଟେ ଇଞ୍ଜେକ୍ସନ।
ନା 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 ନା, ମତେ ଛାଡ଼ି ଦିଅ, ମୁଁ ଆଉ କିଛି
ନା, ଇଞ୍ଜେକ୍ସନ ଦିଆ।
ମୁଁ କିଛି କରିବିନି। ନା ନା ନା।
ଛୁଆ, ଥିର ଧର, ଥିର ଧର। ଆଗେ ଇଞ୍ଜେକ୍ସନ ଦେବି, କୁରକୁରେ ଖାଇଛି ବୋଲି। ତ ପିଚାଟା ଦେଖା। ପିଚା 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 ଦେଖା। ଓହୋ ଲୁଇ, ତୁ ଇଞ୍ଜେକ୍ସନ ନେଇଯା, ଡରନି। ପୁଣି ଯଦି ବେଶୀ ପେଟ କାଟିବ ନା, ଇଞ୍ଜେକ୍ସନ ସହିତ ପୁଣି ଅପରେସନ କରିବେ ମ୍ୟାଡାମ କହୁଛନ୍ତି। ଏ ଶୁଣ ଶୁଣ, ଆଗ କୁରକୁରେ ଖାଇଛୁ, ଇଞ୍ଜେକ୍ସନ ନବୁ, ତାପରେ ଯୋଉ କଥା।
ନା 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 ନା, ମୁଁ ଜମା ବି କୁରକୁରେ ଖାଇବିନି। ମୁଁ ସ୍କୁଲ ନ ଯିବା ସେଥିଲାଗି ମୁଁ ବାହାନା କରିଥିଲି।
ଭଗବାନ, ଖାଲି ତ ପଳଉଛି ଦୌଡ଼ିକି। ତା ମାନେ ମାଉସୀ ଯୋଉଟା କହୁଥିଲେ ଠିକ, ସେ ସ୍କୁଲର ପାଠ କରିନି, ସେଇଥିଲାଗି ଡରିକି ସ୍କୁଲ ଯିବା ପାଇଁ ମନା କରୁଛି ନାଇଁ? ସେଇଥିଲାଗି ପେଟ କାମୁଡ଼ା ନାଟକ କରିଥିଲା। ଯାହା ବି ହେଲେ ତତେ ମୁଁ ଆଜି ସ୍କୁଲ ପଠେଇବି, ତାପରେ ଯୋଉ କଥା। ଲୁଇ, ରହ।
ଇଞ୍ଜେକ୍ସନ ନବାରୁ ଭଲ ସ୍କୁଲ ପଳେଇବି, ଆଉ ଜମା ବି କୁରକୁରେ ଖାଇବେନି। ଆଉ ସାଙ୍ଗମାନେ, ତମକୁ ଏ ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ କରିଦେବ। ବାଏ ବାଏ, ମୁଁ ଯାଉଛି।
有人。